ସୌଭାଗ୍ୟର କଥା, ଆମର ଠାକୁରଙ୍କର ଆଦେଶ, ଠାକୁରଙ୍କର ନିର୍ଦ୍ଦେଶ, ଆମେ ଏଠି ଆସି ପହଞ୍ଚିକରି ତାଙ୍କର ଦର୍ଶନ କରିପାରିଲୁ। ଏ ହେଉଛି ଆମର ସୌଭାଗ୍ୟର କଥା। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ସାରା ଓଡ଼ିଶାବାସୀଙ୍କର ସମସ୍ତ ଜନସାଧାରଣଙ୍କର ଖୁସିରେ ରଖନ୍ତୁ, ସବୁ ଦୁଃଖ ଦୂର କରିଦିଅନ୍ତୁ, ସମସ୍ତେ ହସି ଖୁସି କରି ରହନ୍ତୁ। ଓଡ଼ିଶାବାସୀ, ସାରା ଭାରତବର୍ଷ ବ୍ରହ୍ମାଣ୍ଡର ସମସ୍ତେ ଖୁସିରେ ରୁହନ୍ତୁ। ଆଜି 22 ବର୍ଷ ପରେ ବୋଧେ ପ୍ରଥମ ଥର ପାଇଁ ଏତେ ଶୀଘ୍ର ପହଣ୍ଡି କାର୍ଯ୍ୟ ଆରମ୍ଭ ହୋଇଛି। ସେଥିପାଇଁ ଲୋକମାନେ ବହୁତ ଖୁସି ଅଛନ୍ତି ଏବଂ ଏଇଟା ସମସ୍ତଙ୍କର ଗୋଟେ ଗୌରବ କଥା। ଠାକୁରଙ୍କର ଆଦେଶ ହେଇଛି, ସମସ୍ତଙ୍କୁ ଦର୍ଶନ କରିପାରିଲେ, ଅତି ଶୀଘ୍ର ଆସିପାରିଲେ ଏବଂ ବହୁତ ଶାନ୍ତ ଶିଷ୍ଟ ଭାବରେ ସମସ୍ତେ ଯେଉଁ ଦର୍ଶନ କରିଲେ, ଏଇଟା ହେଉଛି ଭଗବାନଙ୍କର ଆଶୀର୍ବାଦ ଏବଂ ତାଙ୍କର ସବୁ ଆଶୀର୍ବାଦ ଯୋଗୁଁ ଏଇଟା ହିଁ ସବୁ କିଛି ସଫଳ ହେଇଛି। ଶେଷରେ ସାରା ଓଡ଼ିଶାବାସୀଙ୍କୁ ମୋର ତରଫରୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ହସି ଖୁସି କରି ତାଙ୍କର ଖୁସିରେ ରହନ୍ତୁ, ଓଡ଼ିଶାବାସୀ ଖୁସିରେ ରହନ୍ତୁ, ଏଇଟା ହିଁ ମୋର ଠାକୁର ପାଖରେ ପ୍ରାର୍ଥନା।